କେବେ ହେଇଛି ଯେତେବେଳେ ଲାଗିଛି ଯେ ମୁଁ ଗୋଟେ କଳାକାରଟା ହେଇକି ଭୁଲ କଲି, ଲୋକ ସମ୍ମାନରେ ଗୋଟେ କମି ଆସିଲା, ଗୋଟେ ଭଲ ଲାଗିଲାନି?
ତ ସେମିତି ଗୋଟେ କ୍ୟାମ୍ପ ଆମର ସେ ଆଠଗଡ଼ ପାଖରେ ପଡ଼ିଥିଲା। ସେ ଯାତ୍ରା କଳାକାର ହୁଅନ୍ତି ମାନେ କିଛି ନହେଲେ ସ୍କୁଲ ଅଙ୍ଗନବାଡ଼ି ଆଗ ଖୋଲା। ତ ଗାଁ ଫେଷ୍ଟିଭାଲ, ଗାଁର ସ୍କୁଲ, ଗାଁର ଅଙ୍ଗନବାଡ଼ି। ମୋତେ ଦେଇଦେଲେ ସ୍କୁଲରେ ଗୋଟେ ରୁମ୍। 4ଟା ରୁମ୍ ସ୍କୁଲରେ ଖୋଲା ହେଲା। ସେ ଯୋଉ ରୁମ୍ଟି ମୋତେ ଦେଇଥିଲେ ସେ ରୁମ୍ଟା ଟିକେ ବଡ଼। ସେ ରୁମ୍ରେ ମୁଁ ରହୁଥିଲି, ଆଉ ମତଲବ ମୋ ମିସେସ୍ ଆସିନଥିଲେ, ମୁଁ ରହୁଥିଲି, ସାନମଣି କମେଡ଼ି ଆଉ ଜଣେ ରହୁଥିଲେ, 3 ଜଣ ଶୋଇଛୁ। ଯାତ୍ରା 6, 5:30 ହେଇଗଲା ସରିବା। ଆମେ ଆସିକି ଅଳ୍ପ ଦିଟା ଖାଇକି ଗାଧୁଆ ପାଧୁଆ କରିକି ଦିଟା ଆମେ ଟିକେ ଶୋଇପଡ଼ିଲୁ। ଲାଇନ୍ କଟିଯିବ, ପାଣି ଉଠିବନି ବୋଲି ଗାଧେଇକି ଶୋଇଲୁ। 8ଟାରେ ଆମେ ଶୋଇଲୁ, 9ଟାରେ ଆସିକି ସ୍କୁଲ ସାର୍ ଡାକିଲେ, କହିଲେ ଆପଣ ଟିକେ ଉଠି ଆସନ୍ତୁ, ପିଲାଙ୍କର ପରୀକ୍ଷା ଅଛି, ଆପଣ 3 ଘଣ୍ଟା କୋଉଠି ଥାଆନ୍ତୁ, 12ଟାରେ ଆସିବେ। ଟାଇମ୍ ସେତେବେଳକୁ ସେ ସମୟଟା ହଉଛି ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟ, ମାନେ ଇମାଜିନ୍ କରିପାରିବେନି।
ଧୁ ଧୁ ଖରା,
ପୁଣି ଆଠଗଡ଼ ରାତି ସାରା ସେ ଯୋଉ କଷ୍ଟ, ଆଖି ପଡି ଯାଉଥିବ।
ରାତି ସାରା ଝାଳ ଯୋଉ
ପିଲା 250 60 ପିଲା ଆସି ପହଞ୍ଚିଗଲେ ପରୀକ୍ଷା ଦେବାକୁ। କଣ୍ଟିନ୍ୟୁ 4 ଦିନ ପର୍ଯ୍ୟନ୍ତ ସେଇଆ ହେଲା। ଶୋଇପାରିଲିନି, ମୁଣ୍ଡ ବିନ୍ଧିଲା, ଇଏ ହେଲା। ସେ ସମୟଟା ଏମିତି ଲାଗିଲା, ମୋତେ ଲାଗିଲା କାହିଁକି ଏ ଚାକିରି ମୁଁ କଲି, କି କଷ୍ଟ ମୁଁ ପାଉଛି। ଘରେ ପଛେ କୋଉଠି କାହା ଘରେ ମୂଲ ଲାଗିଥାନ୍ତି, କିନ୍ତୁ
ଶେଷ ଯନ୍ତ୍ରଣା ଆଉ ନାହିଁ।
ସେ ଯନ୍ତ୍ରଣାଠୁ ଆଉ ଯନ୍ତ୍ରଣା ନାହିଁ।